ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା କେମିତି ଗୋଟେ 6 ବର୍ଷର ଶିଶୁଟିଏ ଓଡ଼ିଶାର ଗୌରବ ଏବଂ ମାଲକାନଗିରିର ଗୌରବ ହେଇଛି। ଏଇ ଛୋଟ ପିଲାଟିର ନାମ ହେଉଛି ରୁଦ୍ର। ବୟସ ହେଉଛି ମାତ୍ର 6 ବର୍ଷ। ଏହି ପିଲାଟି କିଭଳି ସମସ୍ତଙ୍କୁ ଚମତ୍କୃତ କରେଇଛି। ମିନି ମାରାଥନ୍ ପ୍ରତିଯୋଗିତାରେ ଭାଗ ନେଇ ସିଏ 17 କିଲୋମିଟର ସିଏ ଦୌଡ଼ି ସମସ୍ତଙ୍କୁ ଚମତ୍କୃତ କରେଇଛି। ଆଉ ପ୍ରଥମ ସମସ୍ତଙ୍କର ବହୁତ ବଡ଼ ରେକର୍ଡ଼ କରିଛି। ସମସ୍ତେ କହୁଛନ୍ତି ତ ଇଏ ଆଉ ଗୋଟେ ବୁଦ୍ଧିଆ, ମାତ୍ର ମୁଁ କହିବି ତ ଏଇ ରୁଦ୍ର ହିଁ। ଆଉ ରୁଦ୍ର ତା ନିଜର ନାଁ ରୋଶନ କରିଛି, ତା ବାପା ମାଆଙ୍କ ନାଁ ବି ରୋଶନ କରିଛି, ମାଲକାନଗିରିର ନାଁ ବି ରୋଶନ କରିଛି। ତାର ଅଜାଙ୍କଠୁ ସେ ପ୍ରେରଣା ପାଇ ଆଜି ଏହି ସଫଳତାରେ ପହଞ୍ଚିଛି। ଆଗାମୀ ଅଧ୍ୟାୟରେ ମଧ୍ୟ, ଆଗାମୀ ଆଗକୁ ଆଗକୁ ମଧ୍ୟ ସେ ବହୁତ ସଫଳତା ପାଇବ, ସମସ୍ତଙ୍କର ଆଶା। ଆପଣମାନେ ଦେଖନ୍ତୁ, ବହୁତ ଛୋଟ ପିଲାଟି ବହୁତ ବଡ଼ କାମ କରିଛି।
दोस्तों, अब मैं यूट्यूब पर अब मेरा सब जगह वायरल होगा, जैसे कि पत्थर सर को भी और।
ଏହି ଛୋଟ ପିଲାଟି ପାଇଁ ତ ଆପଣ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ନିଶ୍ଚିତ ରୂପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆପଣଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ନିଶ୍ଚିତ ରୂପରେ ଦେଖିବାକୁ ମିଳିବ। ଆଉ ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ଆଉ ଥରେ ଦେଖାହେବ ଆଗାମୀ ଆଉ ଗୋଟେ ଭିଡ଼ିଓରେ।